ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ତ ସାଙ୍ଗମାନେ, ଆଜି ବ୍ଲଗ୍ ଦେଖୁଛ, ଜଙ୍ଗଲରୁ ଷ୍ଟାର୍ଟ ହେଲା, ଠିକ୍ ଅଛି। ତ ସାଙ୍ଗମାନେ, ଏବେ ମୁଁ ଆଇଛି ଗୋଟେ ଜାଗାକୁ, ତମମାନଙ୍କୁ କହିଦେବି ଜାଗା ଉପରକୁ ଗଲେ। କିନ୍ତୁ ବର୍ତ୍ତମାନ ଦେଖିନିଅ, ଏଇ ଯେଉଁ ଜାଗାରେ ମୁଁ ଅଛି, ଚାରିପଟ ଟିକେ ଭ୍ୟୁ ଟିକେ ଦେଖିନିଅ, ତାପରେ ଜାଗା ଉପରେ ଏକାଥରେ ଦେଖାହେବା। ସାଙ୍ଗମାନେ, ଦେଖିନିଅ, ଏଇ ଯେଉଁ ବାଟଟା ତମମାନେ ଦେଖୁଛ, ହେଲା, ଇଏ ଯାଉଛି ଗୋଟେ ନଦୀ ପାଖକୁ, ହେଲା, ନଈ ପାଖକୁ ଇଏ ବାଟଟା। ବର୍ତ୍ତମାନ ଆମେ ଏଇ ବାଟ ହେଇକି ଯାଉଛୁ। ସେପଟରେ ଗୋଟେ କେନାଲ ଅଛି। ଜାଗା ଉପରକୁ ଗଲେ ତମମାନେ ଦେଖିବ ମୁଁ କୋଉଠିକି ଆଇଛି କ'ଣ। ସାଙ୍ଗମାନେ, ଦେଖିନିଅ, ପଛ ଭ୍ୟୁ ଟିକେ ଦେଖିନିଅ। ଚାଲ ନା, ଦିପଟ ସାଇଡରେ ଖାଲି ଗଛ ଦେଖିନିଅ, ହେଲା। ମେନ୍ ପଏଣ୍ଟକୁ ଗଲେ ତମମାନଙ୍କୁ ଦେଖେଇବି ସେ ଜାଗାଟା କୋଉ ଭଳିଆ। ଚାଲ, ଏବେ ଭ୍ୟୁର ଟିକେ ମଜା ନିଅ, ତାପରେ ଜାଗା ଉପରେ ଦେଖାହବା। ଆଉ ସାଙ୍ଗମାନେ, ଫାଇନାଲି ମୁଁ ଜାଗା ଉପରେ ପହଞ୍ଚିଗଲି। ଏବେ ଜାଗା ତମମାନଙ୍କୁ ଦେଖେଇବି, ଚାଲ। ଫାଇନାଲ ଦେଖିନିଅ, ବ୍ୟାକଗ୍ରାଉଣ୍ଡରେ ମୁଁ ଆଇଛି ମୁଣ୍ଡୁଳି। ଆଉ ଏଠି ଦେଖିବା ଆଜି ମାଛ କ'ଣ କ'ଣ ପଡ଼ୁଛନ୍ତି, କ'ଣ ନାହିଁ। ଚାଲ, ଏବେ ତଳକୁ ଯିବା, ହେଲା। ତଳକୁ ଯିବା ପୂର୍ବରୁ ସେପଟେ ଦେଖିବା ମାଛ ବିକ୍ରି ହେଉଛି, କ'ଣ ମାଛ କ'ଣ ନାହିଁ, ହେଲା, ସେଗୁଡ଼ା ସବୁ ଦେଖିଦେବା। ତାପରେ ସେଠୁ ତଳକୁ ଯିବା, ଆମେ ବି ଦେଖିବା। ଆମର ତ ଆଇଛି ଜିନିଷ ସେଟଅପ୍ ଆଇଛି, ଯଦି ହେଲା ସୁଯୋଗ ପକେଇବୁ, ନହେଲେ ଆହୁରି ଗୋଟେ ବ୍ରିଜ୍ ଅଛି, ସେଠିକି ଯିବା। ବର୍ତ୍ତମାନ ମୁଁ ଅଛି ମୁଣ୍ଡୁଳି ବ୍ୟାରେଜରେ, ଠିକ୍ ଅଛି। ପାଣି ପୁରା ଜବରଦସ୍ତ ଚାଲିଛି, ତମମାନେ ଦେଖେଇବି, ଚାଲ। ତ ଚାଲ ସାଙ୍ଗମାନେ, ଦେଖିଦେବା ସେପଟେ। ଦେଖିନିଅ, ପୁରା ପାଣି ପୁରା ଗର୍ଜନ ଚାଲିଛି। ଭୟଙ୍କର ବନ୍ୟା ଏବେ ଅଛି। ଏଇଟା ଖାଲି ବର୍ଷା ପାଣିଟା, ଏପର୍ଯ୍ୟନ୍ତ ହୀରାକୁଦ ପାଣି ଆସିନି। ସେଇଥିରେ ତ ମାଛ ପ୍ରବଳ। ଆଉ ସାଙ୍ଗମାନେ, ଚାଲ ଏବେ ତଳକୁ ଯିବା। ତଳେ ଦେଖିବା କ'ଣ ଧରୁଛନ୍ତି, ଜାଲ ଟେକୁଛନ୍ତି ପକେଇକିରି। ଆଉ ଭାଇ ଆମର ଏଠି ଜାଳ ଗୋଟଉଛନ୍ତି। ଆଉ ଚାଲ ସାଙ୍ଗମାନେ, ଦେଖିନିଅ, ଆମେ ଏଇପଟକୁ ଆଇଥିଲୁ ବଞ୍ଚି ପକେଇବା ପାଇଁ, କିନ୍ତୁ ଏଠି ପାଣି ଚାଲୁଛି ଯେହେତୁ ପକେଇ ଦଉନି। ଏବେ ସେପଟକୁ ଯିବା ଆଉ ଗୋଟେ ଜାଗାକୁ। ଏଇ ବାବୁ ଆମର ହାତ ଫାତ ଧୋଇଦେଲେ, ଏବେ ବାହାରିବା ସେପଟକୁ, ଚାଲ। ସାଙ୍ଗମାନେ, ଏବେ ମୁଣ୍ଡୁଳିରେ ମାଛ ଦେଖା ସରିଲା। ବର୍ତ୍ତମାନ ମୁଁ ଚାଲିଲି ନରାଜ। ନରାଜରେ ଟିକେ ଦେଖିବା ମାଛ କୋଉ ରକମ ହେଇଛନ୍ତି। ଦେଖିନିଅ, ସାଇଡରେ ପାହାଡ଼ ପୁରା ଲାଗିକି ରହିଛି। ଦେଖିନିଅ ସାଙ୍ଗମାନେ, ସାଇଡରେ ପାହାଡ଼। ଏବେ ଯିବା ନରାଜ ବ୍ରିଜ। ନରାଜ ବ୍ରିଜରେ ଦେଖିବା ମାଛ କୋଉ ରକମ କ'ଣ ପଡୁଛି। ଯଦି ହେଲା ସେଠି ଟିକେ ଧରିବା ଆଉ। ତ ସାଙ୍ଗମାନେ, ଦେଖିନିଅ କେତେ ମାଛ ପଇଛନ୍ତି। ଦେଖିନିଅ, ଦେଖ ସେ ଜାଲରେ କେତେ ମାଛ ପଇଛନ୍ତି, ହେଲା। ଏଇଭଳିଆ ପୁରା ନରାଜରେ ବସଉଛନ୍ତି ଜାଲ ମାଛ ଧରିବା ପାଇଁ। ଲୋକ ଦେଖ, କେତେ ଲୋକ ଆଇଛନ୍ତି ଏଠି। ମୁଣ୍ଡୁଳିରେ ଲୋକ କମ୍ ଥିଲେ, କିନ୍ତୁ ଏପଟେ ଲୋକ ପ୍ରବଳ, ପ୍ରବଳ ଲୋକ ଏପଟେ। ତ ସାଙ୍ଗମାନେ, ଦେଖ କୋଉ ରେଟ୍ରେ ପାଣି ଯାଉଛି, ହେଲା। ଆଉ ମଉସା ଜଣେ ଆମର ସେଠି ଜାଲ ଟାଣୁଛନ୍ତି। ଆଉ ଏପଟରେ ତ ଲୋକ ଠିଆ ହେଇ ଦେଖୁଛନ୍ତି ସବୁ। ଏଇଭଳିଆ କିଛି। ଆଉ ସାଙ୍ଗମାନେ ଦେଖ, ସୂର୍ଯ୍ୟ ବି ଅସ୍ତ ହେବା ପାଇଁ ବସିଲେଣି। ଆଉ ଲୋକ କିନ୍ତୁ ଏଠି ପୁରା ଭିଡ଼ ତାଙ୍କର ଫାଙ୍କା ହବ। ଏପଟେ ଲୋକ, ଏପଟେ ଲୋକ, ସବୁ ପଟରେ ଲୋକ, ହେଲା। ଭଲ ମାଛ ହେଇଛନ୍ତି ଆଉ ନୁହଁ? ହଁ, ସାଇଜ ସାଇଜ ମାଛ। ଆଉ ଗେଟ୍ ବାଲା ତାଙ୍କର ନଦେଲେ ହବ, ତାଙ୍କ ଦ୍ୱାରା।
ସାଙ୍ଗମାନେ, ଦେଖିଦିଅ, ଆମ ଗୁନୁ ମାଛ ନେଇକି ଆଇଛନ୍ତି। ଆମ ବିଲେଇ ପୁରା ତାକୁ ଚାଟି ପକେଇଲାଣି। ଓଇ।
ଚାଟି ପକେଇଲାଣି। ଏ ଖାଇଦେବ ନା କ'ଣ ବା? ହେ ଦେଖ, ସେ କୋର କ'ଣ ଚାଟୁଛି ଦେଖ। ସେ ତାର ଚାଟିକି ପୁରା ସଫା କରିଦେବ ବୋଧେ। ଦେଖ, ମୁଁ ଏଇଟା କାଣୁଛି, ଦେଖ, ଦେଖିଦିଅ। ପଳିଆ। ତ ସାଙ୍ଗମାନେ ଦେଖିଦିଅ, ସେ ତାଙ୍କର ମାଛ ଏଇଠି ଛଡ଼ଉଛନ୍ତି। ଆଉ ପନିକିରେ କାଟିବେ, କିନ୍ତୁ ଏଇଥିରେ ଟିକେ ଇଏ କରିକି ତା ଇଏ ଗୁଡ଼ା କାତି ଗୁଡ଼ା ବାହାର କରିଦେଉଛନ୍ତି। ଆଉ ଦେଖ, ତାଙ୍କ ମୁହଁ ଟିକେ ଦେଖ। ନେଇକି ଆଇଛନ୍ତି। ଆଉ ଆଜି କି ବାର କହିଛ ନା କହିନ? ଆଜି ମଙ୍ଗଳବାର ଆଣିଛନ୍ତି। ମଙ୍ଗଳବାର ନେଇ ଯାଇଛନ୍ତି, ଯାଇଥିଲେ ତ ଟିକେ ଦୂର ବାଟ, ସେଇଠୁ ନେଇଯାଇଛନ୍ତି। ଭାଜିକି ରଖିଦେବି। ଆଉ ତ ଦେଖିଦିଅ, ଦେଖିଦିଅ, ଆମ ବିଲେଇ ବସିକି ଦେଖୁଛି। ସେତେବେଳେ ଚାଟୁଥିଲା, ମୁଁ ତାକୁ କହିଛି ବସେ, ବସିକି ଦେଖ। ସେ ବସିକି ଦେଖୁଛି, ଦେଖ, ବସିକି ଦେଖୁଛି। ଇଏ ତାଙ୍କର ବାଛୁଛନ୍ତି। ଆଉ ସାଙ୍ଗମାନେ, ବର୍ତ୍ତମାନ ପନିକିରେ କଟା ଚାଲିଛି, ତାଙ୍କୁ ଟିକେ ଦେଖିବି। ଇଏ ତ ବଇଛି, ଅନଉଛି, ଆଉ ବଇଛି, ଅନେଇଛି ଏରକମ। ଆଉ ଛୁଆଟା ଅନଉଛି, କହୁଛି ମୋତେ ଦଉନାହାନ୍ତିନି। ଆଉ ସାଙ୍ଗମାନେ ଦେଖ, ଇଏ ତାଙ୍କର ମାଛ କାଟୁଛନ୍ତି। ସେ କୋଉଠି ବଇଛି ଦେଖ, ଗାଣ୍ଡି ତଳେ ବଇଛି, ଗୁହ ଖାଇବ। ଆଉଛି କଢ଼େଇରେ ଟିକେ ଚାଟି ଦେଇକି ପଳେଇ ଯାଉଛି ଏଇ, କିନ୍ତୁ ବଉଛି ତ। ଆଉ ଯୋଉ ବିଲେଇ ଥିଲେ ମାଡ଼େଇଛି। ସେଠି ଆମର ସିଙ୍ଗି ଗରିଆ ମାଗୁର ସିଙ୍ଗି ଜିଆ ହେଇଛି, ସେ ତାକୁ ଦେଖିକି ପୁରା ହସୁଛି। ଆଉ ହୋ ହେଇ ତା ଉପରେ ବସିଲା। ସାଙ୍ଗମାନେ ଦେଖ, ପୁରା ଆଟାକ୍ କରି ଅନେଇଛି, କିନ୍ତୁ ଏଠୁ ଉଠୁନାହିଁ। ଯାହା ହଉ ବଇଛି, ସେଇଟା କେତେ ବଡ଼ କଥା। କିନ୍ତୁ ଆଟାକ୍ ପୁରା ସେଇଠି ପୁରା ଅନେଇଛି, କେମିତି ମାଛ ଖାଇବ। ଦିଅ, ଫାଇନାଲି ପୁରା ଆମର ସରିଗଲାଣି କହିବାକୁ ଗଲେ, ଗୋଟେ ଅଛି। ଦେଖ, ମୁଁ ପୁରା କାଟିକି ପୁରା ସରେଇ ଦେଇଛି ଗୋଟେ। ଆଉ ଇଏ ଦେଖ, ଅନଉଛି, ଭାବୁଛି ମୁହଁ ମାରିବ। ମୁଁ ତାକୁ କହିଛି ତ, ଚୁପ୍ ସେଠି ବସ, ଚୁପ୍ ବଇଛି ତ ବସ୍ତା। ସାଙ୍ଗମାନେ ଦେଖିଦିଅ, ଫାଇନାଲି ପୁରା ମାଛ ପୁରା ଧୋଇକି ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ହଳଦୀ ଲୁଣ ଏଥିରେ ପକାଇବେ। ତାପରେ ମୁଁ ତ କଢ଼େଇ ବସେଇ ଦେଇଛି, ଏଥିରେ ଭଜା ହେବ। ଦେଖିଦିଅ, ହଳଦୀ ଲୁଣ ପକାଇଥିଲି, ବର୍ତ୍ତମାନ ସେ ତାଙ୍କର ଗୋଳେଇବେ। ଦେଖ, ସେ ଏଠି ଗୋଟେ ମାଛରୁ ବିହନ ବାହାରିଲା, ବଡ଼ ମାଛରୁ ଗୋଟେ। ସେ ଝାଳରେ କ'ଣ ହେଇଯାଇଛି।
ମୋର ପୁରା ଅବସ୍ଥା
ଅବସ୍ଥା ଖରାପ, ନେଇକି ଅବାରରେ ଆଇଲୁ ଆଉ।
ମିଳିଲା, ମିଳିବନି ନହେଲେ କାଲିକି ଆଉ ମିଳିବନି। କାଲିକି ମିଳିଲେ ବି ରେଟ୍ ଅଧିକା, କାହିଁକିନା ଧରିଗଲା ନା ଆଜି ଯାହା କିଣିକି ଆଣିଲୁ ଆଉ କ'ଣ।
ଦେଖି କି ପୁରା ପୁରା ହେଇଯାଇଛି।
ପୁରା ନିଆଁ।
ବର୍ତ୍ତମାନ ମାଛକୁ ପକେଇଦେବା। ଶଳା ମୋରି ହାତରେ ହିଁ ଫୁଟିକି ପଡ଼ିଲା।
ସେ ହାତରେ ପଡ଼ିଲା।
ହେଇବା ଓହୋ। ତ ଦେଖିଦିଅ, ପୁରା ମାଛ ଝୋଳ ହେଇଯାଇଛି। ଦେଖିଦିଅ ସାଙ୍ଗମାନେ, ଏଟା ହେଉଛି ମାଛ, ପିଆଜ ରସୁଣ ଚକଟା ଯିବ। ଆଉ ଇଏ ମାଛ ଭଜା, ଲଙ୍କା।
କାଲି ରାତିରେ ମାଛ ଆଣିଲି, କାଲି ରାତିରେ ଭାଜିକି ରଖିଲା, ସକାଳେ ଝୋଳ କଲା, ବର୍ତ୍ତମାନ ଗାଧୁଆବେଳେ ମୁଁ ଖାଉଛି। ଠିକ୍ ଅଛି, ଆଉ ଦିନେ ଯିବା, କାରଣ ମାଛ କାଲି ଏତେ ଖାସ୍ ପଡ଼ିନଥିଲେ, ତଥାପି ପଡ଼ିଥିଲେ କିନ୍ତୁ ଜାଲ ଉଠେଇ ନଥିଲେ। ଆଉ କୋଉଦିନ ଯିବା, ଜାଲ ଉଠେଇଥିବେ। ତାପରେ ଏବେ ହୀରାକୁଦ ବି ପାଣି ଛାଡ଼ିବାର ଅଛି, ଯିବା। ଆଉ ଗଲେ ଆହୁରି ଅଧିକା ମାଛ ପଡ଼ିବେ, ଯିବା ଦେଖିବା। ଆଉ କାଲି ପହରଦିନ ଆଡ଼କୁ ଦେଖିବା ଯିବା, କିମ୍ବା ଲେଟ୍ ହେଇପାରେ। ଗଲେ ତୁମମାନଙ୍କୁ ନିହାତି ମୁଁ ଅପଡ଼େଟ୍ ଦେଇଦେବି। ଆଉ କେଉଁମାନେ ସେ ଜାଗାରୁ ମାଛ ଆଣି ଖାଉଛ, ମୋତେ କମେଣ୍ଟ କର, କାହିଁକିନା ସେଠିକା ମାଛ ବହୁତ ଭଲ, କାରଣ ଯେହେତୁ ନଈ ମାଛଟା ଡାଇରେକ୍ଟ ଜାଲରେ ପଡ଼ୁଛନ୍ତି, ସେମାନେ ଉଠେଇକି ଦେଉଛନ୍ତି। ବାସ୍, ମୁଁ ତ ଝୋଳ ଖାଉଛି, ତୁମେମାନେ ବି ଆଣିକି ଖାଅ, କମେଣ୍ଟରେ ଜଣେଇବ କେମିତି କ'ଣ ଲାଗୁଛି ଏ ମାଛ। ଆଉ ମୋର ତ ପ୍ରତ୍ୟେକ ଭିଡ଼ିଓ କ'ଣ ଖାଇଲା ବେଳେ ଏଣ୍ଡ ହେଇଗଲା, ସେଥିପାଇଁ ଏଇଠି ଏଣ୍ଡ କରିବା। ତାପରେ ପୁଣି ନୂଆ ଅପଡ଼େଟ୍ ଗୋଟେ ଷ୍ଟାର୍ଟ କରିବା, ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା। ସେଥିପାଇଁ ଆଜିର ଭିଡ଼ିଓ, ମାନେ ଆଜିର ତ ନୁହଁ, କାଲିର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ ସବସ୍କ୍ରାଇବ୍ କରିବାକୁ ଆଉ ଭୁଲିବନି। ସବସ୍କ୍ରାଇବ୍ ନିହାତି କରିବ। ଠିକ୍ ଅଛି, ତାହେଲେ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା।